ଏବେ ତ ଆମ୍ବର ସିଜନ୍ ଚାଲିଛି, ମାର୍କେଟରେ ପ୍ରାୟ ସବୁଠି ଆମ୍ବ ମିଳୁଛି। ଚାଲନ୍ତୁ ଏଇ ଆମ୍ବକୁ ନେଇ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ଆମ୍ବ ଶଢା। ଏଇଠି ମୁଁ ପାଚିଲା ଆମ୍ବ ନେଇଛି। କିଛି ପାଚିଲା ଆମ୍ବକୁ ଏମିତି ଚୋପା ଛଡ଼େଇ ନେବା। ଗୋଟେ ଚାମଚ ସାହାଯ୍ୟରେ ଆମେ ତାର ରସ ଗୁଡ଼ା ବାହାର କରିନେବା। ନାଇଁ ତ ଆମେ ହାତରେ ବି ଏମିତି ଚାପି ଚାପି ତାର ରସ ବି ବାହାର କରିପାରିବା। ଏମିତି ହାତରେ ଚାପିଦେଲେ ଇଜିଲି ଏଗୁଡ଼ା ବାହାରିଯାଏ। ସବୁଯାକ ରସ, ଆମ୍ବର ରସ ଏମିତି ଆମେ ବାହାର କରିନେବା। ଏଇଠି ଦେଖିପାରୁଥିବେ, 5ଟା ଆମ୍ବରୁ ମୋର ଏତିକି ରସ ବାହାରିଛି। ଏବେ ଏଇ ଆମ୍ବ ଗୁଡ଼ା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ଗୋଟେ ଛଣା ସାହାଯ୍ୟରେ ତାକୁ ଭଲ ଭାବରେ ଛାଣିଦେବା। ଏମିତି ଛାଣିଦେଲେ ଯାହା ବି ଖଦଡ଼ା ଅଂଶ ଥିବ ବାହାରିଯିବ। ଅଳ୍ପ ଅଳ୍ପ ଦେଇ ଏମିତି ଛାଣି ନେବା। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ଯେଉଁ ଆମ୍ବ ରସ ଗୁଡ଼ା ଏ କଡ଼େଇରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ମିଡ଼ିୟମ୍ ରଖିବା। ବାରମ୍ବାର ଏଇ ରସଟାକୁ ଚଲେଇଥିବା, ନହେଲେ ତଳେ ଲାଗିଯିବ। ଏବେ ଆମେ ଏଥିରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଲୁଣଟା ଦେବା ମୁଁ ଦେଖେଇ ପାରିନାହିଁ। ଏଇଠି ଗୋଟେ ବଡ଼ ଚାମଚ ଚିନି ଦେଇଦେବା। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଏଇ ଆମ୍ବ ସଢ଼ାଟି ବନେଇ ଆପଣମାନେ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଏଇଠି ଆମର ଆମ୍ବଟା ଫୁଟିଲାଣି, ଛିଟକିକିରି ଇଆଡ଼େ ସିଆଡ଼େ ପଡ଼ିବ ବୋଲି ମୁଁ ଏଠି ଟିକେ କଭର୍ କରିନେଉଛି। କଭର୍ କାଢ଼ି ମଝିରେ ମଝିରେ ଏମିତି ବି ଗୋଳଉଥିବା। ଏବେ ଆମେ ଗୋଟେ ଥାଳିରେ ଟିକେ ତେଲ ଲଗେଇଦେବା। ଥାଳିର ଚାରିପଟରେ ଭଲ ଭାବରେ ଆମେ ତେଲ ଲଗେଇଦେବା। ତେଲ ଲଗାଇବା ଦ୍ୱାରା ଆମ୍ବ ସଢ଼ାଟି ଶୁଖିଗଲେ ଭଲ ଭାବରେ ଉଠିଯିବ। ଏଇଠି ମୁଁ ଦୁଇଟା ଥାଳି ରେଡ଼ି କରିଦେଇଛି। ଏବେ ଆମେ ତା ଉପରେ ଏଇ ଆମ୍ବ ସଢ଼ା ଗୁଡ଼ା ଢାଳିବା। ଏବେ ଥାଳିର ଚାରିପଟରେ ଏଇଟା ଲଗେଇ ଦେଇ ଆମେ ଏହାକୁ ସେଟ୍ କରିନେବା। ଦେଖିପାରୁଥିବେ, ଏଇଠି ଥାଳିଟି ପୁରା ସେଟ୍ ହେଇଯାଇଛି। ଏବେ ୟାକୁ ଆମେ 2 ଦିନ ଖରାରେ ରଖିବା।
ଏଇଠି 2 ଦିନ ହେଇଯାଇଛି। ଦେଖନ୍ତୁ, ଏଇଟା କେମିତି ଇଜିଲି ଉଠି ଯାଉଛି, ପୁରା ରେଡ଼ି ହେଇଯାଇଛି ଏଇଟା। ଏବେ ଆକୁ ଆମେ କାଟିବା। ଗୋଟେ ଛୁରୀ ସାହାଯ୍ୟରେ ଏଟାକୁ ଆମେ କାଟିବା। ଏଟା ନିଜ ସେପ୍ ଅନୁସାରେ, ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ଏଇଟା ବନେଇବାକୁ ଯେତିକି ଇଜି, ଖାଇବାକୁ ବି ସେତିକି ଟେଷ୍ଟି ଲାଗେ। ପିଲାମାନଙ୍କୁ ତ ଏଇଟା ବହୁତ ପସନ୍ଦ। ଆକୁ ଏମିତି ଗୁଡ଼େଇ ଗୁଡ଼େଇ ରୋଲ୍ ପରିକା କରିକିରି ବି ଆମେ ରଖିପାରିବା। ନାଇଁ ତ ଏମିତି କାଟିକିରି ଛୋଟ ଛୋଟ ପିସ୍ ବି କରିପାରିବେ। ଆପଣମାନେ ବି ଏମିତି ଆମ୍ବ ସଡ଼ା ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।